ମରିଯିବୁ ପଛେ ଡରିବୁ ନାହିଁ, ଭିଟା ମାଟି ଆମେ ଛାଡ଼ିବୁ।
ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି ବନ୍ଦ ପାଳନ କରୁଛି ଚକଧର ସମନ୍ୱୟ ସମିତି। ସ୍କୁଲ କଲେଜ ସମେତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। ବନ୍ଦକୁ ସମର୍ଥନ କରିଛନ୍ତି ବିଭିନ୍ନ ସଂଗଠନ ଓ ସାଧାରଣ ଲୋକ। ବନ୍ଦ ଯୋଗୁଁ ଗାଡ଼ି ମୋଟର ଚଳାଚଳ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। 49 ନମ୍ବର ଜାତୀୟ ରାଜପଥର ଜଗମୋହନପୁର ଛକଠାରେ ବିକ୍ଷୋଭକାରୀ ଅବରୋଧ କରିଛନ୍ତି।
ତେଲକୋଇ ଅଞ୍ଚଳର ସମାକୋଇ ନଦୀରେ ଚକଧର ପ୍ରକଳ୍ପ ଯେଉଁ ହେବାକୁ ଯାଉଛି, ତେଲକୋଇ ଅଞ୍ଚଳର ସବୁ ଲୋକ ବିରୋଧ କରୁଛନ୍ତି। କାରଣ ସରକାର ଯଦି ଚକଧର ପ୍ରକଳ୍ପକୁ ବାନ୍ଧି ଦିଏ, ବନ୍ଦ କରିଦିଏ, ହେଲେ ତେଲକୋଇ ଅଞ୍ଚଳରେ ପ୍ରାୟ 10ଟା ପଞ୍ଚାୟତର ଲୋକ ହେଉଛି ବିସ୍ଥାପିତ ହୋଇଯିବେ। ତେଣୁ ଆମେ ସମସ୍ତେ ଆଜି 12 ତାରିଖ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ରାସ୍ତା ଅବରୋଧ କରିଛୁ, NH 49କୁ ବନ୍ଦ କରିଛୁ। ସରକାରଙ୍କ ପାଖକୁ ଏ ମେସେଜ ଯିବ, ସରକାର ହେଉଛି ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ଯଦି ବନ୍ଦ ନ କରନ୍ତି, ବାଧ୍ୟ ହୋଇକରି ଏ ଅଞ୍ଚଳର ସବୁ ଲୋକମାନେ ଏକଜୋଟ ହୋଇକରି ଦେହରେ ରକ୍ତବିନ୍ଦୁ ଥିବା ଯାକେ ଆମେ ଲଢ଼େଇ କରିବୁ।
ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ତେଲକୋଇ ବଜାର ସହ ଜଗମୋହନପୁର ବଜାର ମଧ୍ୟ ବନ୍ଦ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଆମ୍ବୁଲାନ୍ସ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ସମାକୋଇ ନଦୀ ଉପରେ ହେବାକୁ ଥିବା ଚକଧର ଜଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ବିକ୍ଷୋଭକାରୀ ଦାବି କରିଛନ୍ତି। ଏଥିସହ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚକଧର ସମନ୍ୱୟ ସମିତିର ସଭାପତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଚକଧର ପ୍ରକଳ୍ପକୁ ତ ତେଲକୋଇବାସୀ ଦୀର୍ଘ 40ରୁ 50 ବର୍ଷ ହେଲା ସେମାନେ ବିରୋଧ କରି ଆସୁଛନ୍ତି ଏବଂ ବିଗତ ଦିନରେ ଧରିକି ବିଭିନ୍ନ ସରକାର ଆସିଛି ଏବଂ ଆମେ ଯେତେବେଳେ ତାକୁ ବିରୋଧ କରିଛୁ, ସେତେବେଳେ ଚକଧର ପ୍ରକଳ୍ପକୁ ତାକୁ ବନ୍ଦ କରାଯାଏ। କିନ୍ତୁ ଏବେ ଯେତେବେଳେ ବଜେଟ୍ ଯେତେବେଳେ ସ୍ଥାନିତ ହେଲା, ବର୍ତ୍ତମାନ ତେଲକୋଇର ଜନସାଧାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମର୍ମାହତ। ତେଣୁ କେନ୍ଦୁଝର ଜିଲ୍ଲାର ଯଦି ଦେଖାଯିବ, ଧରି ଗୋଟେ ସବୁଜ ବନାନୀ ଅଞ୍ଚଳ କହିଲେ ହେଉଛି ତେଲକୋଇ ଅଞ୍ଚଳ। ତାହେଲେ ତେଲକୋଇ ଅଞ୍ଚଳଟାକୁ ଯଦି ବୁଡ଼େଇ ଦିଆଯାଏ, ତାହେଲେ କେନ୍ଦୁଝରର ମଧ୍ୟ ଅସ୍ତିତ୍ୱ ରହିବ ନାହିଁ। ତେଣୁ ମୋଟାମୋଟି ଭାବେ ଆମେ ମଧ୍ୟ କେନ୍ଦୁଝରର ଅସ୍ମିତା କଥା ମଧ୍ୟ ଚିନ୍ତା କରୁଛୁ ଏବଂ ତେଲକୋଇର ଅସ୍ମିତା କଥା ଚିନ୍ତା କରୁଛୁ। ତେଣୁ ଏହା ପରିପ୍ରେକ୍ଷୀରେ ଆମେ ଗଲା 27 ତାରିଖ ଦିନ ମଧ୍ୟ ବି ଆମେ ବ୍ଲକ ସଦର ମହକୁମା ତାକୁ ବନ୍ଦ କରିଥିଲୁ, ଯେଉଁଟାକି ଆମର ପାଖାପାଖି 12-13 ହଜାର ଲୋକ ମଧ୍ୟ ଏକତ୍ରିତ ମଧ୍ୟ ଆମେ ହେଇଥିଲୁ। ତେଣୁ ଆମର ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କିଛି ଫଳ ଆସିନି। ଆମକୁ ମଧ୍ୟ କୌଣସି ପ୍ରକାର ମେସେଜ ଆମ ପାଖରେ ଆସିକିରି ପହଞ୍ଚି ନାହିଁ। ତେଣୁ ପୁନରାୟ ପୁଣି ଆଜି ଆମେ ଏଇ ଜାତୀୟ ରାଜପଥ, 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଠାରେ ଆମେ ତାକୁ ଅବରୋଧ କରି ଆମେ ବର୍ତ୍ତମାନ ସରକାରଙ୍କୁ ବର୍ତ୍ତମାନ ପୁଣି ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଆପଣ ଅନ୍ତତଃ ପକ୍ଷେ ଏଇ ଚକଧର ପ୍ରକଳ୍ପକୁ ତୁରନ୍ତ ଆପଣ ବନ୍ଦ କରନ୍ତୁ।
ଆଜ୍ଞା, ଆମ ତେଲକୋଇ ସମାକୋଇ ନଦୀ ଉପରେ ଯେଉଁ ପ୍ରକଳ୍ପ ହେବାକୁ ଯାଉଛି, ତାକୁ ଆମେ ବିରୋଧ କରି ଗତ 27 ତାରିଖ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଇଥିଲୁ, କିନ୍ତୁ ତାର କୌଣସି ଜବାବ ଏପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। ସେଇଥିପାଇଁ ଆଜି ଆମେ ଜାତୀୟ ରାଜପଥ ଅବରୋଧ କରୁଛୁ। ୟା ପରେ ବି ଯଦି ଆମକୁ ସକାରାତ୍ମକ ସେମିତି କିଛି ଜବାବ ନ ମିଳେ, ତେବେ ଆହୁରି ତୀବ୍ରତର ହେବ।
ଚକଧର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ତେଲକୋଇର ଅନେକ ଅଞ୍ଚଳ ଜଳମଗ୍ନ ହେବା ସହ ବହୁ ଲୋକ ବାସଚ୍ୟୁତ ହେବାର ଆଶଙ୍କା କରି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ଏହାକୁ ବିରୋଧ କରାଯାଇଛି। ଗତ 27 ତାରିଖରେ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। ଏଥିରେ 10,000ରୁ ଅଧିକ ଲୋକ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ଦୀର୍ଘ 40 ବର୍ଷ ହେବ ଲୋକେ ଏହାକୁ ବିରୋଧ କରି ଆସୁଥିବା ବେଳେ ଏବେ ପୁଣି ଏହି ପ୍ରକଳ୍ପକୁ ନେଇ ବଜେଟ୍ରେ ଅର୍ଥ ମଞ୍ଜୁର ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳବାସୀ ଆଜି ବନ୍ଦ ପାଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ନେଇ ସୂଚନା ମିଳିଛି। କେନ୍ଦୁଝରରୁ ଶରତ ଦାସଙ୍କ ସହ ତେଲକୋଇରୁ ଅନୁକୂଳ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।